ନମସ୍କାର, ଜୟ ଜଗନ୍ନାଥ। ଆମର DRD ଚ୍ୟାନେଲକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ।
ଆପଣମାନେ ଯଦି ଆମ ଚ୍ୟାନେଲ ଏବେ ଦେଖୁଛନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯୋଉମାନେ ବି ଆମକୁ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ସୋ ଆପଣମାନେ ନିହାତି କମେଣ୍ଟ ଦେବେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି କି ଆଗକୁ କେମିତିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ ଦୟାକରି ସେଗୁଡ଼ା କମେଣ୍ଟ ଦେବେ।
ଆପଣ କମେଣ୍ଟ ଦେଲେ ଆମକୁ ଆହୁରି ଇଣ୍ଟରେଷ୍ଟ ଲାଗିବ, ଆମେ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସବୁ ବନେଇବୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯୋଉମାନେ ଆମର ବ୍ଲଗ ଦେଖୁଥିଲେ, ଡେଲି ଇଭିନିଂରେ ଆସୁଥିଲା, ସେଇଟା ଆକ୍ଚୁଆଲି ଆମେ ଇଭିନିଂ ଜାଗାରେ ମର୍ଣ୍ଣିଂରେ ସିଫ୍ଟ କରିଦେଉଛୁ। ଡେଲି ସକାଳ 7ଟାରେ ଆମର ବ୍ଲଗ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଦୟାକରି ସକାଳୁ ଉଠିକି ଫାର୍ଷ୍ଟ ଆମ ଭିଡ଼ିଓ ହିଁ ଦେଖିବେ।
ଏ ତୁ କାହିଁ ଟିକେ ଯାଉନୁ ଟେକିକି ଆଣିବୁ ଗଛ?
ନା, ମୁଁ କାଲି ଇଞ୍ଜେକ୍ସନ ନେଇଛି, ମୋ ହାତ ତ ଡକ୍ଟର ମନା କରୁଛି ଟେକା।
ଏଟା ଶଳା କୋଡ଼ିଆଟା। ଦେଖନ୍ତୁ, ୟସ ପ୍ରଭାବରେ ଆମର ପୁରୀରେ ବର୍ତ୍ତମାନ ପବନ ଆଉ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ବାତ୍ୟା ଆସିବା ଭୟରେ ଆମେ ସବୁ ଘରକୁ ଗଛ ଗୁଡ଼ା ସବୁ ତ ଟେକିକି ନେଇଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ପୁରୀରେ ୟସ ପ୍ରଭାବରେ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଗାଡ଼ିଟାକୁ ନେଇକି ଆଗ ସୁରକ୍ଷିତ ରଖିବା। ଆମର ଏଇଠି ପାଖରେ ଆଉ ଗୋଟେ ଗ୍ୟାରେଜ ଅଛି, ସେଠି ନେଇକି ରଖିଦେବା ତାକୁ ଗାଡ଼ିଟାକୁ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା 5ଟା ବର୍ତ୍ତମାନ ହେଇଛି। ପ୍ରାୟ ସମୁଦ୍ର କୂଳ ଥାଏ, ତ ସେମାନେ ଭୟରେ, ବାତ୍ୟା ଆସିବା ଭୟରେ ପୁରା ହେଇଯାଇଛି। ସମୁଦ୍ରର ଏ ରୂପ ଦେଖିଲେ ମାନେ ପୁଣି 2019 କଥା ମନେ ପଡ଼ିଯାଏ। ଏତେ ସାଂଘାତିକ ଥିଲା, ଯେମିତି ଲାଗିଥିଲା ଯେ ମାନେ ସେଦିନ ମାନେ ଆମେ ଯମ ମୁହଁରୁ ପୁରା ମରଣ ମୁହଁରୁ ଫେରିକି ପଳେଇ ଆସିଲୁ। ତ ଆକ୍ଚୁଆଲି ତାର ଏକ୍ସପିରିଏନ୍ସ କ'ଣ ଥିଲା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି।
ସୋ ଆଜି ଆମେ ବାତ୍ୟାକୁ ନେଇକିରି ନିଜର ନିଜର କାହାର କେମିତି ଏକ୍ସପିରିଏନ୍ସ ଥିଲା, ସେଗୁଡାକ ଆପଣମାନଙ୍କୁ ସେୟାର କରିବାକୁ ଯାଉଛୁ। ତ ଫାର୍ଷ୍ଟ ବଡ DRD କୁହନ୍ତୁ, ଆପଣଙ୍କ କଣ ଏକ୍ସପିରିଏନ୍ସ ଥିଲା ବାତ୍ୟା ବିଷୟରେ?
ଯେଉଁଦିନ ଆକ୍ଚୁଆଲି ହେଲା, ସେଦିନ ସକାଳୁ ମୁଁ ଉଠିଛି। ସକାଳୁ ଉଠିଲା ବେଳକୁ ପ୍ରାୟ 7:30 8ଟା ହେଇଗଲା, 7:30 ହେଇଯାଇଛି। ତ ମୁଁ କିଛି ନାହିଁ, ମୁଁ କହିଲି ଏଠି ବାତ୍ୟା ଫାତ୍ୟା କିଛି ହେବନି, ଆଉ କୁଆଡ଼େ ବୋଧେ ବାତ୍ୟା ପଳେଇଲା। ଆଉ ତାପରେ ଧୀରେ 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 ପବନ ଷ୍ଟାର୍ଟ ହେଲା। ପବନ ଷ୍ଟାର୍ଟ ହେଲା ପରେ ପୁରା ମାନେ ବଢ଼ିଲା, ପବନ ବେଗ ବଢ଼ିଲା।
ପବନ ବେଗ ବଢ଼ିଲା ମାନେ ଛିନଛତ୍ର ବଢ଼ିଲା। ପବନ ହେଲା କି ପାଣି ହେଲା କି ସମୁଦ୍ର ମାଡ଼ି ଆସିଲା, କ'ଣ ହେଲା ଆମେ ଜାଣିପାରିଲୁନୁ। 2 ଘଣ୍ଟା ଆମକୁ ସତରେ ଲାଗିଲା ଯେ 2 ଦିନ। ଭଗବାନ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆଉ କିଛି ବାଟ ନଥିଲା। ଆଉ ଜୀବନରେ ସବୁଠୁ ଭୟଙ୍କର ଥିଲା ମେ 3 2019। ଆଉ ଭଗବାନ ଜଗନ୍ନାଥ କରନ୍ତୁ କେବେ ସେମିତି ଦିନ ନ ଆସୁ ପୁରୀବାସୀଙ୍କ ପାଇଁ।
ଆମକୁ ତ ଆମକୁ ଲାଗିଲା ପୁରା ଟୋଟାଲ ମାନେ ଆମ ବୋଧେ ଜୀବନ ଆଜି ନାହିଁ, ଆଉ ପୁରା ଟୋଟାଲ ଆମେ ମାନେ ଗଲୁ।
ବାତ୍ୟା ସରିଲା ପରେ ଆମେ ଯେତେବେଳେ ଘରୁ ବାହାରିଲୁ, ପୁରା ପୁରୀ ଆମ ସାହି ଆରମ୍ଭ କରି ସବୁ ପୁରା ଗୋଟେ ଧ୍ୱଂସ ସ୍ତୂପରେ ପରିଣତ ହେଇଯାଇଥିଲା।
ତ ଯେତେବେଳେ ଏଇ ବାତ୍ୟା ଆସିଲା, ତାପରେ ସେ ସ୍ପିଡ଼ଟା ପବନଟା 200 ଉପରକୁ ପଳେଇଲା। ଯେଉଁଟା ଗଭର୍ଣ୍ଣମେଣ୍ଟ କହିଲା ଯେ ଏଇଟା 180, ଆକ୍ଚୁଆଲି ପବନଟା ବେଗଟା ଆହୁରି 200 ଉପରକୁ ପଳେଇଲା। ତ ଯେଉଁ ଜିନିଷଟା ସବୁ ଆମର ଘର ଭିତରେ ଥିଲା, ତାକୁ ଆମେ କ'ଣ କଲୁ, ଉପରକୁ ଟେକି ଦେଇଥିଲୁ, କାଳେ କିଛି ପାଣି ଫାଣି ପଶିଯିବ, କ'ଣ ହେବ। କିନ୍ତୁ ଆଗ କ'ଣ ହେଲା, ପୁରା ପ୍ରଥମେ ଉପରୁ ହିଁ ଭାଙ୍ଗିବା ଷ୍ଟାର୍ଟ ହେଲା। ଉପର ଝରକା ମାନେ ବାହାରେ ଯେଉଁ ଥିଲା ଆଜବେଷ୍ଟ ଫାଜବେଷ୍ଟ ଉଡ଼ିକି ଆସି ଭାଙ୍ଗିକି ଘର ଝରକା ଫରକା ପୁରା ଉଡ଼ିକି ପଳେଇଛି, ଟୋଟାଲ ଭାଙ୍ଗିଗଲା। ତ ଘରେ କ'ଣ ହେଇଛି, ପୁରା ଟୋଟାଲ ଏତେ ଜୋରସେ ପବନ ହେଲା, ଘର ଆମର ପୁରା ଟୋଟାଲ 3 ବାଲା ବିଲ୍ଡିଂ ପୁରା ଟୋଟାଲ ହଲିଲା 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 ଲାଗେ ଯେମିତି ସାଙ୍ଗେ ସାଙ୍ଗେ ଘର ପୁରା ଭୁଷୁଡ଼ି ଯିବ। ତାପରେ ଏତେ ଜୋରସେ ପବନ ହେଉଥାଏ, ବର୍ଷା ହେଉଥାଏ, ତ ଲାଗୁଥାଏ ଯେ ମାନେ ସମୁଦ୍ର ପାଣିଟା ବୋଧେ ମାଡ଼ିକି ଆସିକି ଆମ ଘରେ।
ତ ପାଣି ସବୁ ପାଣି ଆସି ଘରେ ପଶିଲା, ଘରେ ଆଣ୍ଠିଏ ଆଣ୍ଠିଏ ପାଣି।
ଆମକୁ ଲାଗିଲା ଯେମିତି ପୁରା ସମୁଦ୍ର ପାଣି ପୁରା ଟୋଟାଲ ଘର ଭିତରେ ପଶିଯାଇଛି।
ପାଣି ବି ପୁରା ଲୁଣିଆ ଥିଲା। ଆମେ ଭାବିଲୁ ସତରେ ସମୁଦ୍ର ମାଡ଼ି ଆସିଲା, ମାନେ ଆମେ ଭାବିଲୁ ଜୀବନର ଆଜି ଶେଷ ଦିନ। ଆଉ ତାପରେ ବାତ୍ୟା ଏମିତି ହେଇ ବହୁତ ମାନେ କେମିତି ଗଲା ସେ 2 ଘଣ୍ଟା ଆମେ ଲାଗିଲେ ଆମେ ସବୁ ସରିବନି ଆଜି। ତଥାପି ଭଗବାନ
ଲାଗିଲା ତ ଆମେ ଆଜି ମରିଗଲୁ, ଆଉ ତ ନାହିଁ ବୋଲି ଲାଗିଲା ପୁରା ଟୋଟାଲ, ମାନେ ଜୀବନ ପ୍ରାଣ ଗଲା ଆଜି ଆମର, ଆଉ ନାହିଁ। ଆଉ ଖାଲି ଜଗନ୍ନାଥଙ୍କୁ ଡାକୁଥାଉ, ଭଗବାନ ଜଗନ୍ନାଥ ରକ୍ଷା କର, ତମେ ହିଁ ରଖିପାରିବ, ଆଉ କେହି ରଖିବାର ନାହିଁ ଏଠି। ତ ଯାହା ବି ହଉ, ମାନେ ପୁରା ଟୋଟାଲ ଫାଇନାଲି ମାନେ ବାତ୍ୟା ସରିଲା। ବାତ୍ୟା ସରିଲା ବେଳକୁ ଟିକେ ଟିକେ ମାନେ ବର୍ଷା ତ ପୁରା ଲାଗିକି ରହିଥାଏ। ତ ତାପରେ ବି ଆମେ ମାନେ ଭୟରେ ବାହାରିଥାଉ କି ମାନେ କ'ଣ ହେଲା କ'ଣ ନାହିଁ, ମାନେ ଏତେ ଜୋର ହେଇଛି, ମାନେ କ'ଣ ହେଇଛି କ'ଣ ନାହିଁ, ଘରୁ ବାହାରିଲୁ।
ଗଲା ପରେ ଆମେ ଘରୁ ବାହାରିଥିଲୁ। ଗେଟ୍ ଖୋଲିକି ଦେଖିଲା ବେଳକୁ ଆମ ଗାଡ଼ି ଯୋଉଠି ଥୁଆ ହେଇଥିଲା ସେଠୁ ଯାଇକି 200 ମିଟର ଦୂରରେ ଅଛି। ତାପରେ ଆମ ଘର ସାମ୍ନାରେ ସେ 3-4ଟା ଗାଡ଼ି, ସମସ୍ତଙ୍କ ଗାଡ଼ି ଉପରେ ଗାଡ଼ି ଯାଇକି ସେପଟେ ଲାଗିଥିଲା। କାହା ଗାଡ଼ିରେ କାଚ ଫାଚ ସବୁ ଭାଙ୍ଗିକି ଛତୁ ହେଇଥିଲା।
ଡଙ୍ଗା ଗୁଡାକ ଆସି ଘର ଉପରେ ପୁରା ଚଢିକି ରହିଯାଇଥିଲା।
ଡଙ୍ଗା ଗୁଡାକ ମାନେ ସମୁଦ୍ର ଡଙ୍ଗା ବି କିଛିଟା ଉଡ଼ିକି ପଳେଇ ଆସିଲା, ମାନେ ଘର ଉପରେ ଛାତ ଉପରେ ଆସି ଡଙ୍ଗା।
ମାନେ ଆମ ଘରଠୁ ସମୁଦ୍ର 300 ମିଟର, କିନ୍ତୁ ଡଙ୍ଗା ଗୁଡ଼ାକ ଉଡ଼ିକି ଆସିକି ଆମ ଘର ପାଖରେ। ଆପଣ ଚିନ୍ତା କରନ୍ତୁ ସେ ପରିସ୍ଥିତି କେମିତି ଥିବ। ମାନେ 300 ମିଟରରୁ ଗୋଟେ ଗୋଟେ ଡଙ୍ଗାର ମାନେ ଓଜନ ହବ ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ ଓଜନ ହବ, ସିଏ ଆସିକି ମାନେ ଏତେ ବାଟରେ ପଡ଼ିଛି।
ଆଉ ସମୁଦ୍ର କୂଳ ଯେତେବେଳେ ଆମେ ଗଲୁ, ଗୋଟେ ଡଙ୍ଗା ମାନେ ପୁରା ଚଢ଼ିକି ଗୋଟେ ଡଙ୍ଗା ପୁରା ଛାତ ଉପରେ ଆସିକି ଠିଆ ହେଇଛି, ମାନେ ଥୁଆ ହେଇଯାଇଛି। ମାନେ ଏତେ ପ୍ରକାର ଗୋଟେ ଗୋଟେ ଡଙ୍ଗା ତ ପୁରା ଦିଫାଳ ହେଇଯାଇଛି, ପୁରା ଏମିତି ଗୋଟେ ଡଙ୍ଗା। ତ ଯାହା ପୁରା ଟୋଟାଲ ଗଲା ପରେ ତାପରେ ଆଉ ଗୋଟେ ଲୋକଙ୍କର କ'ଣ ହେଇଛି, ଘର ଭିତରେ ପାଣି ପଶିକି ମାନେ ପବନ ହେଇଛି, ତ ପଛ ଗୋଟେ କାନ୍ଥ ଓଲଟେଇ ଦେଇଛି, ସଟର ଫଟର ସବୁ ପୁରା ଟୋଟାଲ ଦୋକାନ ଲୋକଙ୍କର ଉପାଡ଼ିକି ପଳେଇଛି। ତ ଏତେ ପରିସ୍ଥିତି ମାନେ ଆଉ ଦେଖିଲେ ସେତେବେଳେ ଆଉ ଲୁହ ରହିବନି। ଏବେ ବର୍ତ୍ତମାନ ଆପଣ ସେୟାର କରୁଛୁ, ମାନେ ଆମର କ'ଣ ଲୋମ ଟାଙ୍କୁରି ଯାଉଛି, ଏତେ ଖରାପ ଥିଲା ସେ ପରିସ୍ଥିତି। ମାନେ ବାତ୍ୟା ସରିଲା, ଯାହା ବି ତ ଲସ୍ ହେଲା, ଲୋକମାନେ ହେଇଗଲେ। ତା ପରର ପରିସ୍ଥିତି ପୁରା ଆହୁରି ଖରାପ ଥିଲା। ତ ପାଖାପାଖି ଲୋକଙ୍କର ମାନେ ଏମିତି ବି ଲୋକ ଖରାପ ଲୋକ ଥାଆନ୍ତି, ଲୋକଙ୍କ ଘରୁ ଗରିବ ଲୋକ ସେମାନେ ଛାଡ଼ିକି ପଳେଇଛନ୍ତି, ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଅଛି, ତାଙ୍କ ଘରୁ ଗ୍ୟାସ୍ ମାନେ ଷ୍ଟୋଭ୍ ସବୁ କିଛି ଚୋରି କରି ନେଇ ପଳେଇଛନ୍ତି। ତ ସେମାନେ ଖାଇବେ କ'ଣ, ରହିବେ କେମିତି, ମାନେ ପୁରା ଟୋଟାଲ ଘର ଛାତ ନାହିଁ, ଜିନିଷ ନାହିଁ, କିଛି ନାହିଁ, ମାନେ ଏତେ ଦୁଃଖ ଲାଗୁଥାଏ ସେ ଟାଇମ୍ରେ ଲୋକ। ଇଭେନ୍ ବି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଯେଉଁଟା ରିଲିଫ୍ ଥିଲା ସେ 7-8 ଦିନ ଯେ ପରେ ଆସି ପହଞ୍ଚିଲା, 5-7 ଦିନ ପରେ ପହଞ୍ଚିଲା, କିଛି ମାନେ ଆଉ ନାହିଁ, ଲୋକଙ୍କ ଅବସ୍ଥା ଖରାପ। ତ ସେଥିପାଇଁ ସେତେବେଳେ ଆମେ କ'ଣ କଲୁ, ନିଜେ ଯାଇକି ମାନେ ସବୁ ଆମର ଯେଠି ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ଅଛି, ସେମାନେ ସବୁ ମିଶିକି ଯାଇକି ସେଠି ଲୋକଙ୍କୁ ଖାଦ୍ୟ ଫାଦ୍ୟ ଦେଲେ। 4-5 ଦିନ ପର୍ଯ୍ୟନ୍ତ ଲୋକମାନେ କେବଳ ସେଇ ପୁରୀ ଡାଲମା ଖାଇବାକୁ ଯେମିତି ଅବସ୍ଥା ହେଉଥାନ୍ତି, ଯେମିତି ଲାଗୁଥାଏ ମାନେ ଲୋକ କିଛି ଖାଇନାହାନ୍ତି, ମୋବାଇଲ ଫୋବାଇଲ ସବୁ ଟାୱାର ପୁରା ଭାଙ୍ଗିକି ପଳେଇଛି। ତ ସେଠି ସିଏ ତାଙ୍କ ଘରେ ଥାନ୍ତି। ତ ଇଏ ବାପାଙ୍କ ଘରକୁ ଯେତେବେଳେ ମାନେ ଆସିଲେ, ତ ବାଟରେ ତାଙ୍କର ଏକ୍ସପିରିଏନ୍ସ ବର୍ତ୍ତମାନ ସିଏ କହିବେ, ତାଙ୍କଠୁ ଶୁଣନ୍ତୁ।
ଆକ୍ଚୁଆଲି ବାତ୍ୟା ଟାଇମରେ ମୁଁ ଥିଲି ଭୁବନେଶ୍ୱରରେ, କି ସେଠି ବି ପ୍ରକୋପ ବହୁତ ପଡ଼ିଥିଲା। ଆମେ ବି ସେଠି ବହୁତ ଭୟଭୀତ ଥିଲୁ। ଯେହେତୁ ସେଠି ଏତେ ଜୋରରେ ଆମେ ଡରିକି ଥିଲୁ, ତାହେଲେ ମୋ ମାଇଣ୍ଡରେ ସବୁବେଳେ ଥିଲା କି ମାନେ ଏଠି କ'ଣ ହଉଥିବ, ଶାଶୁ ଘରେ କ'ଣ ହଉଥିବ। ତାପରେ ବି ନେଟୱାର୍କ ପଳେଇଲା, ଲାଇନ୍ ଫାଇନ୍ ପଳେଇଲା, ଆମେ କିଛି ମାନେ କଣ୍ଟାକ୍ଟ ହେଇପାରିଲାନି, କେମିତି ଅଛନ୍ତି କ'ଣ ହେଇଛି କିଛି ଜାଣିପାରିଲିନି। ତ ମୁଁ ତାର ନେକ୍ସଟ ଦିନ ହିଁ ମାନେ ଆସିଲି ପୁରୀ, ଟୁ ହ୍ୱିଲରରେ ମୋ ଭାଇ ସାଙ୍ଗେ ଆସିଥିଲି ଏଠିକି ଦେଖିବାକୁ। ତ ବାଟରେ ଦେଖିଲି ଯୋଉ ଭଳିଆ ସିଚୁଏସନ, ସବୁ ଗଛ ଘର ଫର ଭାଙ୍ଗି ଯାଇଛି, ବାହାରେ ଏମିତି ବସିଛନ୍ତି ଲୋକ ଗୁଡାକ, ଗୋଟେ ବସ୍ ପୁରା ଉଲ୍ଟିକିରି ପଡିଛି ପବନରେ। ତାପରେ ଘର ଉପରେ ଯୋଉ ଟାୱାର ରଖିଥାନ୍ତି ସେ ଟାୱାରଟା ପୁରା ପଡିଯାଇଛି ଯେ ପୁରା ଘର ସହକାରେ ମାନେ ସେ ପୁରା ଉପାଡ଼ିକିରି ପଡିଛି, ସେଇଗୁଡାକ ଥିଲା। ତାପରେ ମୋ ବାହାଘର ମାତ୍ର 3 ମନ୍ଥସ୍ ହେଇଥିଲା। ତ ମୁଁ ଯେତେବେଳେ ଏଠିକି ଆସିକି ପହଞ୍ଚିଲି, ମାନେ ଏବେ ହସ ଲାଗୁଛି, କିନ୍ତୁ ସେତେବେଳେ ମୁଁ କନଫ୍ୟୁଜ ହେଇଗଲି କି ମୋ ଶାଶୁଘର କୋଉଟା ଆକ୍ଚୁଆଲି, କାରଣ ମାନେ କୋଉ ରାସ୍ତା କୁଆଡେ ମାନେ ବନ୍ଦ ହେଇଯାଇଛି, ଏପଟ ରାସ୍ତା ବନ୍ଦ, ସେ କହୁଛନ୍ତି ସେପଟୁ ଯାଅ, ସେପଟ ରାସ୍ତା ବନ୍ଦ, ତାପରେ ସବୁ ଘର ଫର ଭାଙ୍ଗି ଯାଇଛି। ମୁଁ କନଫ୍ୟୁଜ ହେଇଗଲି ମୋ ଶାଶୁଘର ୟା ଭିତରୁ କୋଉଟା, ମାନେ ଏମିତି ସିଚୁଏସନ ଖରାପ ଥିଲା। ୱାନ୍ ମନ୍ଥ ପାଖାପାଖି ଲାଇନ୍ କଟି ଯାଇଥିଲା।
ପରେ ମଧ୍ୟ ଲାଇନ୍ ଆସିଥିଲା।
That is the most worst situation of my life.
ଗାଁ ଗହଳି 4 ମାସ ପରେ ଆସିଥିଲା।
କାରଣ ପୁରା ଗୋଟେ ମାସ ବିନା ଲାଇନରେ ଆପଣ ସ୍ତ୍ରୀ ଲୋକମାନେ ଯୋଉମାନେ ଥିବେ ଜାଣିପାରୁଥିବେ
ପୁଣି ମେ ମାସ
ସେତେବେଳେ ପୁଣି ମତେ ହେଇଯାଇଥିଲା ମାନେ ଯୋଉ କ'ଣ ଟାଇଫଏଡ ଜ୍ୱର ହେଇଯାଇଛି,
ଅନ୍ଧାରରେ। ୟାଙ୍କୁ ଟାଇଫଏଡ ହେଇଯାଇଥିଲା, ଶାଶୁଙ୍କୁ ଟାଇଫଏଡ ହେଇଯାଇଥିଲା। ତାପରେ ମାନେ ସନ୍ଧ୍ୟା ପୂର୍ବରୁ ଆମକୁ ରୋଷେଇ କରିଦେବାର ଥିଲା, ହେଇଯିବା ପୂର୍ବରୁ ରୋଷେଇ କରିବାକୁ ପଡୁଥିଲା। ତାପରେ ଆକ୍ଚୁଆଲି ଆମର ଜେନେରେଟର ଅଛି, ତ ବାପା କଣ କରୁଥିଲେ କି ରାତିରେ ଶୋଇବା ଟାଇମରେ, କାରଣ ଟିକେ ପବନ ହେଲେ ଟିକେ ନିଦ ଲାଗିବ ବୋଲି ଜେନେରେଟର ଅନ୍ କରୁଥିଲେ ଗୋଟେ ଘଣ୍ଟା ପାଇଁ। ଆଉ ସେଇ ଗୋଟେ ଘଣ୍ଟା, ହଁ, ଇନଭର୍ଟର ବି ଟିକେ ଚାର୍ଜ ହେଇଯିବ, ଆଉ ମାନେ ଗୋଟେ ଘଣ୍ଟା ପାଇଁ ମାନେ ଫ୍ୟାନ୍ ବ୍ୟାନ୍ ବୁଲିବ ବୋଲି ସେଇ ଗୋଟେ ଘଣ୍ଟା ପାଇଁ ମୁଁ ପୁରା ମାନେ ପୁରା ଇଗରଲି ୱେଟ୍ କରିକି ବସିଥିଲି କି ଜଲ୍ଦି ରୋଷେଇ କରିଦେବି, ଯେମିତିକି ବାପା ଜେନେରେଟର ଲଗେଇଲା ମାନେ ଯେମିତି ଲାଗିଲା ଓହୋ ଗୋଟେ ଘଣ୍ଟା ପାଇଁ ଲାଇନ୍ ଆସିଲା, ମୁଁ ଯାଇକି ଟିକେ ଶୋଇପଡ଼ିବି, ମାନେ ଏମିତିଆ ସିଚୁଏସନ ଥିଲା ମୋର।
ଇନଭର୍ଟର ଚାର୍ଜ ହେଇଯିବ ଟିକେ। ଆଉ
ଯାହା ବି ହେଲା ହେଲା, ଲୋକମାନେ ବହୁ କଷ୍ଟରେ ସ୍ୱାଭାବିକ ଜୀବନ ବଞ୍ଚିବା ଆରମ୍ଭ କଲେଣି। ତଥାପି ଏଇ ୟସ ବାତ୍ୟା ଆସୁଛି, ଏଥିପାଇଁ ଭୟ କରନ୍ତୁ, ବେଶୀ ଭୟ କରିବେ ନାହିଁ, କାରଣ ପୁରୀ ପାଇଁ ନାହିଁ। ତଥାପି ସତର୍କ ରୁହନ୍ତୁ। ଆଉ ବାଲେଶ୍ୱର ଆଉ ଯେଉଁ ତିନି ଚାରୋଟି ଜିଲ୍ଲାରେ ଅଛି, ସେମାନେ ସତର୍କ ରୁହନ୍ତୁ। ସତର୍କ ରହିବା ପାଇଁ କ'ଣ କରିବେ ଯେ ଆପଣ 2 ଦିନ ପାଇଁ ଖାଇବା ନିଶ୍ଚିତ ଆଣିକି ରଖିଦିଅନ୍ତୁ, ପାନୀୟ ଜଳ ବି ରଖିନିଅନ୍ତୁ। ଆଉ ଯେଉଁମାନଙ୍କର ଆଜବେଷ୍ଟ ଘର, ପକ୍କା ଘର ନୁହେଁ ଯେଉଁମାନଙ୍କର, ସେମାନେ ଦୟାକରି ପ୍ରଶାସନ ଯାହାକୁ କହୁଛି ସେମାନେ ନିଶ୍ଚିତ ତା ପ୍ରଶାସନ କଥା ମାନିକି ନିଜ ନିଜ ପାଖ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସ୍କୁଲ ଘର, ପକ୍କା ଘରକୁ ଚାଲିଯାଆନ୍ତୁ। ଏହା ଆପଣଙ୍କ ପାଇଁ ସୁରକ୍ଷିତ ରହିବ। ଜୀବନ ହେଉଛି ସବୁଠୁ ମୂଲ୍ୟବାନ ଜିନିଷ। ତେଣୁକରି ପ୍ରଶାସନ କଥା ମାନନ୍ତୁ ଆଉ ନିଜେ ନିଜେ ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ। ଆଉ ଯଦି ପାରୁଛନ୍ତି ଆମ ଗୃହପାଳିତ ପଶୁମାନଙ୍କୁ ବି ସୁରକ୍ଷିତ ଜାଗାରେ ରଖିନିଅନ୍ତୁ।
ଆଉ ଗୋଟେ ମେନ୍ ଜିନିଷ ହେଉଛି ବର୍ତ୍ତମାନ କୋରୋନା ସିଚୁଏସନ୍ ଚାଲିଛି। ବର୍ତ୍ତମାନ କୋରୋନା ଟାଇମ୍ରେ ପୁଣି ବାତ୍ୟା, ବୋଝ ଉପରେ ଲଳିତା ବିଡ଼ା।
ବୋଝ ଉପରେ ଲଳିତା ବିଡ଼ା।
ତ ବର୍ତ୍ତମାନ ତେଣୁକରି ସମସ୍ତେ ତାକୁ ବି ଟିକେ ଜଗିବେ ନା କି ଆମେ ମାନେ ବାତ୍ୟା ଆସୁଛି ବୋଲି ସମସ୍ତେ ପୁରା ମିଶିମାଶି ଯେମିତି ଇଏ କରୁଥିଲେ ସେମିତି କରିବା, ଟିକେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ, ମାସ୍କ ପିନ୍ଧିବେ।
ମାସ୍କ ପିନ୍ଧିବେ, ଗହଳି ଜାଗାରେ
ତ ଆଜିର ଭିଡ଼ିଓ ଏତିକି। ତ ଆଜି ଆମର ଏକ୍ସପିରିଏନ୍ସ ଯେଉଁ ଆପଣଙ୍କୁ ଦେଲୁ, ସେଟା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଆଉ ସେୟାର କରନ୍ତୁ।
କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ।
Bye bye.